ବି ହେଇଛି। ପିଣ୍ଟୁ ନନ୍ଦ ଭାଇ ନିଜେ ହେଉଛି ସେ ଚେକ୍ଟିକୁ ବି ଧରିଛନ୍ତି, ଚେକ୍ଟିରେ ସେଲ୍ଫ ଲେଖା ହେଇକି ଦିଆ ବି ହେଲା, କିନ୍ତୁ 50,000 ଟଙ୍କା ଯୋଉଠି ଦିଆହେଉଛି, କିନ୍ତୁ ତା ପରଦିନ ପିଣ୍ଟୁ ନନ୍ଦ ଭାଇ ଯେତେବେଳେ ହସ୍ପିଟାଲ ଯିବା ପାଇଁ, ଦିଲ୍ଲୀ ଯିବା ପାଇଁ ଚେକ୍ଟି ଯେତେବେଳେ ବ୍ୟାଙ୍କରେ ଲଗେଇଥିଲେ, ସେଟାକୁ ବାଉନ୍ସ ହେଇଥିଲା। କ'ଣ କହିବେ ସେଇଭଳିଆ ଠକମାନଙ୍କୁ, କ'ଣ କହିବେ?
ନାଇଁ ଆଜ୍ଞା, ଆମେ ତ ପ୍ରଥମ ଠକ କହିପାରିବାନି, କାରଣ ଜଣେ 50,000 ଟଙ୍କା ଦେଇଛନ୍ତି ମାନେ ତାଙ୍କ ହୃଦୟ ବହୁତ ବଡ଼। ଏବଂ ଖାସ କରି କହୁଛି କ'ଣ ନା, ସିଏ ନିଶ୍ଚିନ୍ତ ହୁଏତ ତାଙ୍କର କିଛି ପରିବାର କିଛି ହୁଏତ କି ତାଙ୍କର ଅକେସନାଲି କିଛି ପଡ଼ିଯାଇଥିବ ଯେ କି ଅସୁବିଧା, ଯେଉଁଟାକି ସିଏ ୱିଡ୍ର କରିଦେଇଥିବେ ତାଙ୍କ ଆକାଉଣ୍ଟରୁ। ବଟ୍ କିନ୍ତୁ ମୁଁ ଏତିକି ଆଜି ବି କହୁଛି, ଯେଉଁ ଲୋକ 50,000 ଦେଇଛନ୍ତି ସେ କିଛି ଭାବିକି ନିଶ୍ଚିନ୍ତ ପୁଣ୍ୟଦାତା ଦେଇଛନ୍ତି ସେ।
ମୋ ଭାଇର ଭଲ ମୋ ଦାଦାଙ୍କର ଭଲ, ମୋ ଭାଇର ଭଲ ମୋ ଦାଦାଙ୍କର ଭଲ, ମୋ ଭାଇର ଭଲ ମୋ ଦାଦାଙ୍କର ଭଲ।
ସେ ନିଶ୍ଚିନ୍ତ ହୁଏତ ଆଉ ଥରେ ପିଣ୍ଟୁ ଭାଇ ଯଦି ପିଣ୍ଟୁ ନନ୍ଦ ତାଙ୍କର ରିଲେସନ୍ କିଏ ହୁଏତ ସେ ବ୍ୟାଙ୍କରେ କାଲି ହୁଏତ ବୋଧେ ସେ ଟଙ୍କା ଚେକ୍ ଲଗାନ୍ତୁ। ମୋର ଆଶା ବିଶ୍ୱାସ ଅଛି କାଲି ଦେଖିବେ ଆପଣ ସେ ୱିଡ୍ରାଲ୍ ହେଇଯାଇପାରିବ 50,000 ଟଙ୍କା। ତାପରେ ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଆପଣ ଯେ ଏଇଠି ଏତିକି ଯେଉଁ କଲେ, ଶୁଣନ୍ତୁ, 50,000 ଟଙ୍କା ଦେବାଟା ଗୋଟିଏ ପର୍ସନ୍ ଦିଅନ୍ତି, 2 ଲକ୍ଷ ଦେଉଛନ୍ତି, 5 ଲକ୍ଷ ଦେଇପାରିବେ। କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ଜଣେ ବି ଚାହିଁଲେ ବି ତାଙ୍କ ରୋଗ ଭଲ ହେଇଯିବ। ଓଡ଼ିଶା ଲୋକବାସୀଙ୍କର ବି କିଛି ଦରକାର ନାହିଁ, ବଟ୍।